ବୋଉ ତ ଚୁଟି କାମୁଡୁଛି।
ଗାଧେଇ ଦେବା, ପାଣି ଫାଣି ବୁଢ଼ୀ ହେଇଗଲା, ତାକୁ ଦୁଇଟା।
ବୁଢ଼ୀ ହେଇଯିବନି, ବୁଢ଼ ଗାଈଟା ଆଉ।
ହଉ, ଗୋଟେ ବାଛୁରୀ ଗଲା ଭିତରେ।
ତ ବାଛୁରୀ ଆସିବନି। ଆଁ, ସେ ଦେଖୁଛୁ, ବୋବଉଛି ତା ବାଛୁରୀ। ଛନ୍ଦ୍ରା ହବ, ଧୂଆଁ ହବ।
ଛନ୍ଦ୍ରା କଣ, ମୋର ତ ମାଡ଼ଗୋଳ ଦଉଛି, ଡୋରିକି ମୁଁ ଟିକେ ବାନ୍ଧି ଦଉଛି ନା। ହଲି ଟିଙ୍ଗି ଦେଖ, ସେ କୋଉ ଭଳିଆ ଖାଲି ଗୋଡ଼ ନଚେଇବ, ନଚେଇବ, ନଚେଇବ।
ନଚେଇବ ବାନ୍ଧିବା ପାଇଁ ବୋଉ ହୁସିଆରି ବାନ୍ଧି।
ବାନ୍ଧିବା କଣ ନଚେଇବ? ବାନ୍ଧିବା ସେ ଦେଖିବ।
ଦିଟା ଗୋଡ଼ ବାନ୍ଧି ଦଉ। ଆଗରୁ ତ ଦିଟା ଗୋଡ଼ ଛନ୍ଦୁଥିଲୁ।
ନା।
ମୁଁ ଦେଖିଛି, ଦିଟା ଗୋଡ଼ ଛନ୍ଦୁଥିଲୁ।
ମୁଁ ଦେଖୁଛି, ମୁଁ ତ ଗୋଟେ ଗୋଡ଼ ବାନ୍ଧେ, ତୋର ଦି ଗୋଡ଼ ଦେଖିବୁ କେମିତି?
ରହ ରହ ରହ।
ସେ ସେମିତି ହେଲା, ପାଟି କର।
କଣ? କ୍ଷୀର ଆସୁନି।
ଆସିବ, ଟିକେ ଛାଡ଼ି, 2 ମିନିଟ୍ ଛାଡ଼ିବ। କ୍ଷୀର ସରିଗଲା, ଚେରରୁ ସରିଗଲା କ୍ଷୀର।
ଛାଡ଼ିଦେଲା।
ସରିଗଲା କ୍ଷୀର, ତାପରେ ଆସିବ ଦେଖିବ। ଆଉ ଚେରରେ କ୍ଷୀର ନାହିଁ, ଏତିକି ଚେର କ୍ଷୀର ଥିଲା, ହେଲା। ଆସିଗଲା।
ଆସିଲା। ମୁଁ ଚାହିଁଲେ ଗାଈ ତ କ୍ଷୀର ରଖିଦଉଥିବ। ଗାଈ ଚାହିଁଲେ କ୍ଷୀର ରଖିଦଉନଥିବ?
ମାରି ନେଇଯାଆନ୍ତି ନେଇ। ତୁ କଣ ଫଟୋ ଉଠୁଛୁ ନା କଣ? ଏଇଟା ପାଗଳଟା।
ଚୁର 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 ଚୁର। ଆମର ଯୋଉ ସେ ଯୋଉ ହରିଷ୍ଟନ ଗାଈ ଥିଲା, ନାଣ୍ଡି ଗାଈ, ସେ ଗାଈ କେବେ ଗୋଡ଼ ଉଠାଇନି ଏମିତି ନାତ ମାରେ, କିନ୍ତୁ ବୁଲିବାଲି ଯାଏ ମଝିରେ।
ସେ ବାଲ୍ଟି ଭିତରେ ଗୋଡ଼ ପୁରେଇଦବ।
ହଁ।
କ୍ଷୀର ତାର ବନ୍ଦ କରିବ, ତିନି ଥର ଭିତରେ ସେ ବନ୍ଦ କରିଦବ। ତିନି ଥର ଗୋଡ଼ ପୁରେଇବ, ତିନି ଥର ଭିତରେ ବନ୍ଦ।
ଆଉ ଦବନି କ୍ଷୀର?
ଆଉ ପାଖେ ପୁରେଇବ, ସିଧା ଗୋଡ଼ଟା କଣ ପୁରେଇଦବା ଧର।
ହୁଁ ହୁଁ ଜାଣି ଶୁଣିକି।
ଜାଣିଶୁଣି ପୁରେଇଦବ।
ତାର ଆଉ ପାଞ୍ଚଟା ଚେର ଲୋ ବୋଉ।
ଚାର।
ଇଲୋ ଇଲୋ।
ଆର ପାଞ୍ଚଟା ବା।
ସେ
ଯା। ପାଞ୍ଚଟା ଚେର ତାର।
ପାଞ୍ଚଟା ଚେର ନା ତୁ ସେଇଠୁ କ୍ଷୀର ବାହାରୁନି? କୁ ଛାଡ଼େ, ମୁଁ ଯିବି ସେଠି ଖାଇବି। କରୁଛୁ।
ପ୍ରଥମରେ ଏମିତି ହବ। ବନ୍ଦ କରିଦେଲା ଆଉ।
ଗାବିଲ ହେଲାଣି ଆସି ତାକୁ।
9 ମାସ ଚାଲିବ ସଂକ୍ରାନ୍ତି ଗଲେ।
ବନ୍ଦ କରିଦେ। ପଡ଼ିଆ ମରା ଗାଈ କରିଦେବୁ ନହେଲେ। ପଡ଼ିଆ ମରା ଗାଈ ହେଇଯିବ।
କେତେ ମାସ କ୍ଷୀର ଦେଲା କି? ମାନେ ବାଛୁରୀ ଗଲା 7 ମାସ ନା, ବାଛୁରୀ ଗଲା 7 ମାସରେ ଗାଭିଲେ। 7 ମାସ ଗାଭିଲେ ହେଲେ, 7 ମାସରେ ଗାଭିଲେ ହେଲା, 10 ମାସରେ।
10 ମାସ, ଇଏ 7 ମାସ, ଏ 8 ମାସ, 8 8 7, ଦେଢ଼ ବର୍ଷ ଦେଲାଣି କ୍ଷୀର।
ବରଷେ 14 ମାସ।
ବର୍ଷ।
15 ମାସ।
15।
15 ମାସ ମୋଟ। 13 ମାସ ଦେଲା, ବର୍ଷେ 13 ମାସ ହେଲା। ବର୍ଷ 3 ମାସ। ନାଇଁ?
ଗୋଟେ ଏଡ଼ିକିଟି ଗାଈ ରଖିବୁ, ଛୋଟିଆ ଗାଈଟେ।
ଏବେ ଛୋଟିଆଟା, ଏଇଟା ଛୋଟିଆ ନୁହଁ।
ନା, ଆଠର ଛୋଟ।
ଆଠର ଛୋଟ।
ଗୁଡ୍ ନାଇଟ୍ ଲଗେଇ ଦଉଛି ନା, ମଶା ଆଉ ଟିକେ ଲାଗୁନଥିବେ।
ଚକୁଟୁଛନ୍ତି।
ଭଲ କଥା, ଗୁଡ୍ ନାଇଟ୍ ଲଗେଇଲେ ଆଉ ଚକୁଟୁ ନାହାନ୍ତି ବୋଉ?
ଏତେ ଚକୁଟୁନାହାନ୍ତି, ମଶା ହଉଛନ୍ତି ହେଲା। ଗୁଡ୍ ନାଇଟ୍ ଯଦି ତଳେ ନାହାନ୍ତା,
ବନାଟା।
ବୁନାଟି ଯଦି ତଳେ ନାଗନ୍ତା, ମଶା ଏତେ ତଳେ ଉପରେ ଲାଗୁଛି, ଉପରେ ଉପରକୁ ହଉଥିବ ନା ଆଉ ନାହିଁ।
ନା, ହଉଥିବ, ତଳେ ଯାଏ ହଉଥିବ। ସେ ଗ୍ୟାସ୍ ବା ଗନ୍ଧ ଚାରିଆଡ଼େ ଖେଳେଇଯିବ, ବୁଝିଲୁ ନା? ସେ ଗନ୍ଧ ଚାରିଆଡ଼େ ଖେଳେଇଯିବ।
ବହୁତ ଘାସ ଦେଇଛି ରାତିରେ।
ଏବେ ଲଗେଇବୁନି, ଠିକ ରାତି 10ଟା ବେଳକୁ ଶୋଇବାକୁ ଯେତେବେଳେ ଯାଉନ, ହଁ, ବନ୍ଦ କରିଦେବୁ, ପୁଣି 10ଟା ବେଳକୁ ଲଗେଇଦେବୁ।
ସନ୍ଧ୍ୟାବେଳେ ଟିକେ ଲଗେଇଦେବି। ଫେର 9ଟା ଶୋଇବାକୁ ଗଲା ଲଗେଇଦେବି, ସକାଳୁ ଉଠି ବନ୍ଦ କରିଦେବି।
ସକାଳୁ ଉଠି ବନ୍ଦ କରିଦେବୁ, ହଁ।
ସେଇଆ କରିବା। ମୁଁ ଆଉ ସଞ୍ଜ ଉଠୁ ଉଠୁ ଲଗେଇବି, ସବୁବେଳେ ଲଗେଇଲେ ସରିଯିବନି? ସରିଗଲାଣି ବା ତଥାପି। ରାତି ସାରା ହେଲାଣି ଆଉ କମିବନି ନା।
ମଝିରେ ଥରେ ଦେଖିବୁ ମଶା ଲାଗୁଛନ୍ତି ନା ଅଛନ୍ତି ନା ନାଇଁ।
ମୁଁ ଲଗେଇଦେଲେ ପୁରା ମଶା ପଳେଇ ଯାଇଥିବେ, ଚୁପଚାପ ହେଇଯାଇଥିବେ।
ନା। ତାଙ୍କ ପାଇଁ କୋଠା ଘର କରିଦେଲେ ଏ ଯୋଉ ଆଜବେଷ୍ଟ ଘର।
କିଏ ରଖିବ ଏଇଆ ଗାଈ ମୋର?
ତୁ ତ ଆଉ ଘାସ ପାଇଁ ଇଆଡ଼େ ଯା ସିଆଡ଼େ ଯା, ଘାସ ଜାଣି ଏ ଭୁସି ଖାଇଲେ, ଦାନା ଖାଇଲେ, ବାସ୍।
ଗୋରୁ ନାମେ କଞ୍ଚାମୂଳ ଖାଇବେ, ଜାଣିଛୁ?
କଞ୍ଚାମୂଳ, ସେ ଯେଉଁ ଆସୁଛି ହରିଷ୍ଟନ ଗାଈ କଞ୍ଚାମୂଳ ଖାଇବେ, ତାକୁ ନେଇକି ବାନ୍ଧିଥିଲେ ପଡ଼ିଆରେ।
କିଏ?
ସେ ଯେଉଁ ଦର୍ଶି ଗାଈ ଆସୁଛନ୍ତି ସବୁ, ତାଙ୍କର ଦାନା ଦିନକୁ 20 କେଜି।
5 କିଲୋ ଦାନା ଖାଆନ୍ତି।
ଦିନରେ 5 କିଲେ, ଗାଧୁଆଳେ 5 କିଲେ।
ସବୁ ମୋର।
5 କିଲେ। ସେ କ୍ଷୀର ଦେବେ 10 ଲିଟର, 20 ଲିଟର।
ଦିନକୁ 5 କିଲୋ ଦାନା ଖାଇଲେ ମୋ ପାଖରେ। ଏଠି ତାକୁ 1.5 ଲିଟର ହବନି, କାଲି ତ ହେଇନଥିଲା ନାଇଁ?
ନା, ସେ ଗାଈ ଇଏ ହେଲାଣି ନା।
କାଲି କେତେ ହେଇଥିଲା?
ହୁଁ?
କାଲି କେତେ ହେଇଥିଲା?
କାଲି କମିଥିଲା ଟିକେ, 1.5 ଲିଟର।
ହୁଁ?
କମିଥିଲା ଟିକେ, 1.5 ଲିଟର।
କାଲି କେତେ ଟଙ୍କା ହେଇଥିଲା?
ଏଟା ହେଇଥିଲା 70 ଟଙ୍କା ନା କେତେ। ବୋଉ, ଆମର ଯୋଉ ନାଣ୍ଡି ଗାଈ ଥିଲା, ସେ ଭାରି ଖାଇଲା ବାଲା ଗାଈ ନା?
ଏଟା ଭାରି ଖାଇଲା ବାଲା, ଏଟା ଭାରି ଖାଇଲା ବାଲା ତାର ହେଲା।
ତାର ଦେହ ନାହିଁ, ହଡ଼ା ହେଇଗଲାଣି ସେ ଗାଈଟା, କିନ୍ତୁ ଫୁରଫାର ଦେଖାଯାଏ।
ନା, ସେ ଗାବିଲ ହେଲା ବେଳେ କୋଉଠି ଦେଖାଯାଏ।
କୋଉ ଗାଈ? ନାଲି ଗାଈ, ଟିଙ୍କ ଟିଙ୍କ।
ଟିଙ୍କ।
ହଁ, ସେ ତ ଛୋଟ ବେଳକୁ ଟିକେ ଯୋଉ ନେଣ୍ଢ ଭଳିଆ ଦେଖା ଯାଉଥିଲା, ରୁମ ମେଞ୍ଚା ମେଞ୍ଚା।
ଏଇଟା?
ନା, ଟିଙ୍କ ଯେତେବେଳେ ଆଣିଥିଲୁ ଫାଷ୍ଟ।
ସେଟା ଗୁଡ଼ ହେଇଗଲା, ସେଟା ତା।